ବିଧାନସଭା ନିଜେ ସରକାର ଡାକିଥିଲେ 40 ଦିନ ପାଇଁ, ଶୂନଟି କାଟିଦେଲେ, 4 ଦିନ କରିକରି ଭୟଭୀତ ହେଇକରି ପଳେଇଗଲେ। କାପୁରୁଷ ଭାବରେ ପଳାୟନପନ୍ଥୀ ହେଲେ ସରକାର। କାହିଁକି ବିରୋଧୀ ଦଳ ପ୍ରଶ୍ନରେ ଜର୍ଜରିତ ହେଇ ସେ ଆଉ ବୋଧେ ବିଧାନସଭାରେ ବସିପାରିବାର ସାହସ ତାଙ୍କ ନଥିଲା। ବିରୋଧୀ ଦଳ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା। ଏପରିକି ଛୋଟିଆ ଗୋଟିଏ ବିଲ୍ ଯେତେବେଳେ ବି ଆଲୋଚନା ହେଉଥିଲା, ତାର ଉତ୍ତର ବି ମନ୍ତ୍ରୀ ଦେବାରେ ବିଫଳ ହେଇଥିଲେ। କ୍ୟାବିନେଟ୍ ଡିସିଜନ ଉପରେ ଯେଉଁ ଆଲୋଚନା ହେଲା, ମୁଲତବୀ ପ୍ରସ୍ତାବ ଆସିଥିଲା, ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ଉତ୍ତର ଦେଉଛନ୍ତି। ଯଦି ସେମାନେ ପ୍ରକୃତରେ ଆଦିବାସୀ ସପକ୍ଷରେ ଥିଲେ, ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାରଙ୍କର ଇଚ୍ଛା, ତାହେଲେ ତ କ୍ୟାବିନେଟ୍ ଡିସିଜନଟାକୁ ବାତିଲ କରିଦେଇଥାନ୍ତେ। ଟିଏସିକୁ ଆଉ ଥରେ ପଠାଇବାର କୌଣସି ଆବଶ୍ୟକତା ନଥିଲା। ଅତଏବ ଭୟଭୀତ ହେଇ ବନ୍ଦ କରିଦେଇଛନ୍ତି, ଯୋଉଟାକି ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ପରମ୍ପରା ବିରୋଧୀ।